ପକ୍ସୋ ବିଚାରପତିଙ୍କ ମୃତ୍ୟୁ ମାମଲାରେ ନୂଆ ଟୁଇଷ୍ଟ। ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ ଆଣିଲେ ଜଜ୍ଙ୍କ ଭାଇ ଓ ମା। ପତ୍ନୀ ଓ ଶଳାଙ୍କୁ କଲେ ଦାୟୀ। କଟକ ମର୍କତନଗର ଥାନାରେ ଦେଲେ ଏତଲା। ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ସିନ୍ ରିକ୍ରିଏସନ। ଅଭିଯୁକ୍ତ ଚିତ୍ତରଞ୍ଜନକୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପହଞ୍ଚିଲା ଖାରବେଳନଗର ଥାନା ପୋଲିସ। କିପରି ଶୁଭଶ୍ରୀଙ୍କ ଝୁଲନ୍ତା ମୃତଦେହକୁ ବାହାର କରିଥିଲା, ପୁରା ଘଟଣାର ସିନ୍ ରିକ୍ରିଏସନ। ଅପରାହ୍ନରେ ହେବ କୋର୍ଟ ଫରୱାର୍ଡ। ସେପ୍ଟେମ୍ବରରେ ନାହିଁ ବାତ୍ୟାର ଆଶଙ୍କା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ। ଲଘୁଚାପ ପ୍ରଭାବରେ କେବଳ ବର୍ଷା ହେବାର ରହିଛି ସମ୍ଭାବନା। ୱେବ୍ ସିରିଜ୍ ଓଖା ଏକ୍ସପ୍ରେସ୍ ଗଞ୍ଜାମରୁ ସୁରଟକୁ। ବ୍ରହ୍ମପୁର ମେୟରଙ୍କ ବିରୋଧ। ବର୍ଜନ କଲେ ପ୍ରିମିୟର ଶୋ। ସିରିଜରେ ଅଶ୍ଳୀଳ ଭାଷା ବ୍ୟବହାର ହୋଇଥିବା ଅଭିଯୋଗ। ଏନସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। ରାଜ୍ୟର ବିଭିନ୍ନ ଜେଲରେ ଅଧାରୁ ଅଧିକ କଏଦୀ ଅଛନ୍ତି ଗରିବ, ହେଲେ ସେହି ଅନୁପାତରେ ଜେଲରେ ନାହାନ୍ତି ଧନିକ ଶ୍ରେଣୀର ଲୋକେ। 6 ଦିନ ହେଲା ନିଖୋଜ ଫେରିବାଲା କିଶୋର ବେହେରା, ମିଳୁନି ପତା। ସ୍ୱାମୀଙ୍କୁ ଝୁରି ସ୍ତ୍ରୀ ଆଖିରୁ ଶୁଖୁନି ଲୁହ। ଗାଁରେ ଚର୍ଚ୍ଚା, ଗିଳି ଦେଇଛି ଅଜଗର। ଥାନାରେ ଏତଲା ଦେଲେ ପତ୍ନୀ। ରାଜ୍ୟ ସରକାରଙ୍କୁ ବିଜେପି ଯୁବ ମୋର୍ଚ୍ଚାର 22 ପ୍ରଶ୍ନ। କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଓଡ଼ିଶାରୁ କେବେ ଦୂର ହେବ ଗରିବ ସମସ୍ୟା? ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ସମସ୍ୟା ଉପରେ ଜବାବ ରଖିବାକୁ ବିଜେଡି ସରକାରଙ୍କୁ ଆହ୍ୱାନ।